ଆଜି ଜଟଣୀଠାରେ ଅବସ୍ଥିତ ଏକ ଯୁବ ସଂଗଠନ ଉଦ୍ଭବ ଫାଉଣ୍ଡେସନ ଏବଂ ଜଟଣୀ ସୁରକ୍ଷା ମଞ୍ଚର ମିଳିତ ଉଦ୍ୟମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କର ସହଯୋଗରେ ଏହା ଶ୍ରୀବତ୍ସ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରାଜ୍ୟର ବ୍ଲଡ ବ୍ୟାଙ୍କମାନଙ୍କ ପରିଲକ୍ଷିତ ହେଉଥିବା ରକ୍ତ ଅଭାବଜନିତ ସମସ୍ୟାକୁ କିଛି ମାତ୍ରାରେ କମ୍ କରିବା ଲକ୍ଷ୍ୟରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର କଟକ କମିଶନର ଏସିପି ଲଲିଟେନ୍ଦୁ ମହାନ୍ତି ଏବଂ ଜଟଣୀ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଦ୍ୱାରା ଏହି ଶିବିର ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟ, ଜଟଣୀ ପୌର ପରିଷଦର ଅଧିକାରୀ ଦିଲୀପ ମହାନ୍ତି, ମାନନୀୟ ତହସିଲଦାର ଜଟଣୀ ତପନ କୁମାର ମହାପାତ୍ର, ସ୍ୱେଚ୍ଛାସେବୀ ଶେଖ ତହସିଲ ଅଲି, ସଞ୍ଜୀବ କୁମାର ଓ ରାଧାରଞ୍ଜନ ଶତପଥୀ, ବିଶିଷ୍ଟ ସାହିତ୍ୟିକ ନରେନ୍ଦ୍ର ମୁଦୁଲି, ଆଇନଜୀବୀ ଶିବପ୍ରସାଦ ରଥ ଓ ଜୟପ୍ରକାଶ ତ୍ରିବେଦୀ, ଜଟଣୀ ବିଧାୟକ ରାଜନୈତିକ ସଚିବ କଳିଙ୍ଗ ସାହୁ, ଏମ୍ଏସ୍ର କନିଷ୍ଠ ପ୍ରଶାସନିକ ଅଧିକାରୀ ପ୍ରତୀକ ଶ୍ରୀଚନ୍ଦନଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତ ରହିଥିଲେ। ଉଦ୍ଭବ ଫାଉଣ୍ଡେସନର ସଦସ୍ୟ ଜୟସୁରଜ, ବିଶ୍ୱଜିତ, ଦୀପକ, ସୌରଭ, ମୋନାଲିସା, ପ୍ରତ୍ୟୁଷ, ମାନସ, ମଧୁସ୍ମିତା, କରିସ୍ମା, ମଧୁସ୍ମିତା, ମାନସୀ, ରାଜେଶ, ରଶ୍ମିରଞ୍ଜନ, ସୂର୍ଯ୍ୟ, ସାଇ, ହୃଷିକେଶ, ସିଦ୍ଧାର୍ଥ, କେଦାରନାଥ, ମୁସ୍କାନ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ସମୁଦାୟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଖୋର୍ଦ୍ଧାରୁ ସଞ୍ଜୀବ କୁମାର, ଜିଲ୍ଲା ଖବର।